ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କଣ୍ଟାମାଳ ବସଷ୍ଟାଣ୍ଡରେ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବସଷ୍ଟାଣ୍ଡରେ 50 ବର୍ଷ ପଦାର୍ପଣ ହୋଇଥିବାରୁ କମିଟି ସୁବର୍ଣ୍ଣ ଜୟନ୍ତୀ ସହିତ ରାବଣ ଦରବାର ନାମଯଜ୍ଞ କରିଥିବା ଦେଖିବାକୁ ମିଳିଛି। 16 ତାରିଖ ସନ୍ଧ୍ୟା 5 ଘଣ୍ଟା ସମୟରେ ବିହାରୀ ସହର ପରିକ୍ରମା କରି ଆନନ୍ଦ ଉଲ୍ଲାସ ସହିତ ଦେଖିବାକୁ ମିଳିଥିଲା। କୌଣସି ଅପ୍ରୀତିକର ଘଟଣା ନ ଘଟିବା ପାଇଁ କଣ୍ଟାମାଳ ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ ସୁରକ୍ଷା ଯୋଗାଇଥିଲେ। କଳରାକୋଟା ଖେଳପଡ଼ିଆ ପାଖ ନାଳରେ ମା ଜଗତ ଜନନୀ ଦୁର୍ଗାକୁ ଭସେଇ ନେଇଥିବା ଦେଖିବାକୁ ମିଳିଛି। କମିଟିର ସଦସ୍ୟ ସାନନ୍ଦ, ଶରତ, ରାଜୁ, ପାପୁନ, ଅକ୍ରୁର, କୃଷ୍ଣ, ସୁଖ, ଅଭିଷେକ, ସନ୍ତୋଷ, ବସନ୍ତ ଶହ ଶହ ସଦସ୍ୟମାନେ ସହଯୋଗ କରନ୍ତି। ବୌଦ୍ଧରୁ ଅକ୍ରୁର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।